ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, କହିବି। ତମକୁ ହଁ, ମୁଁ ଜଣେଇବି, ଠିକ୍ ଅଛି। ରୁହ, ମୁଁ ତୁମ ସହିତ ପରେ କଥା ହେଉଛି ନା, ରହିଲି। ହଁ, ବାଏ ବାଏ। ହଁ, ଆପଣମାନେ କିଏ?
ଆଗକୁ ଆସନ୍ତୁ, ଆମେ ଏଠି ଆସନ୍ତୁ, ଆଗକୁ ଆସନ୍ତୁ, ଦେଖୁଛି।
ଆପଣ କିଏ?
ଦେଖନ୍ତୁ, ଆମେ ସେ ଲୁଣ୍ଡାଇ ସେଇଟା ଆସିଥିଲୁ।
ଆଚ୍ଛା।
1551 ଟଙ୍କା ଚାନ୍ଦା ଦିଅନ୍ତୁ। 1551 ଟି?
1551। ପାଲା ଲଗେଇଛ, ସରସ୍ୱତୀ ପୂଜା, ଗଣେଶ ପୂଜା, ଦଶହରା, ଦୁର୍ଗା ପୂଜା, ଯେତେବେଳେ ଯାହା ଆସିଲା ତମେ ସବୁବେଳେ କହିବ ଆମେ ଏଠି ପଇସା ଗଛ ଲଗେଇଛୁ। ଆଉ କିଛି ଗଛ ଫଛ ନାହିଁ, କିଛି ନାହିଁ। ଏମିତି କାହା ଘରକୁ ଏମିତି ପଶି ଆସିବି?
ଦେଖନ୍ତୁ ଆଜ୍ଞା, ଆମେ ଆପଣଙ୍କ କଲିଂ ବେଲ୍ ମାରିଲୁ, ଆପଣଙ୍କୁ ବାଜିଲାନି, ତ ଆମର କଣ ଦୋଷ ଅଛି?
କିଛି ଚାନ୍ଦା ଫାନ୍ଦା ମିଳିବନି, ଘରକୁ ଯାଅ।
ଓ ମ୍ୟାଡ଼ାମ।
ବାହାର ବାହାର ଯାଅ, ଯାଅ ବାହାରକୁ। ଚାଲି ଆସିଲେ ଚାନ୍ଦା ନେବା ପାଇଁ।
ଓ ମ୍ୟାଡ଼ାମ, ଆମେ ଆପଣଙ୍କ ଘରକୁ ଝଗଡ଼ା କରିବା ପାଇଁ ଆସିନୁ। ଆପଣ ଯେଉଁଠି ଆମକୁ କହୁଛନ୍ତି, ଆମକୁ ଟିକେ ରେସପେକ୍ଟ ଦେଇ ଶୁଣନ୍ତୁ।
ହଁ, ଟିକେ ବାହାରକୁ ଯାଆନ୍ତୁ, ସେଠି ମିଳିବ।
ମ୍ୟାଡ଼ାମ, ଆମେ ସବୁ ବର୍ଷ ପୂଜା କରୁଛୁ, ଚାନ୍ଦା ନେଇକି ରହୁଛୁ। ଆମେ 100 ଟଙ୍କା, ବୁଝିଲେ? ମହାଦେବ ଘର ଦେଇଛନ୍ତି 1500 ଟଙ୍କା। ଦେଖନ୍ତୁ, ଏଇ ଖାତାରେ ମହାଦେବ ଘର ଦେଇଛନ୍ତି 1500, ସାହୁ ଘର ଦେଇଛନ୍ତି 1500, ଆପଣ 1500 ଟଙ୍କା ଦେବେ।
1500 ଟଙ୍କା? ତମେ ଗୋଟେ ପାଲା ଲଗେଇଛ, ଆମେ ଏଠି ପଇସା ଗଛ ଲଗେଇଛୁ।
ଦିଅନ୍ତୁ, ନାଁଟା କୁହନ୍ତୁ, ପେମେଣ୍ଟଟା କରନ୍ତୁ।
କିଛି ଚାନ୍ଦା ଫାନ୍ଦା ମିଳିବନି, ଘରକୁ ଯାଅ।
ଓ ମ୍ୟାଡ଼ାମ, ଘଣ୍ଟା ହେଇଗଲା, ଘଣ୍ଟା ହେଇଗଲା। ଆମେ ଯୋଉ ପଦା ଯୋଉ ଲଗେଇଲୁ ଗୋଟେ ପମ୍ପ ପମ୍ପ କରିବା ପାଇଁ, ଘଣ୍ଟା ହେଇଗଲା ପମ୍ପ କରୁଛୁ। ଆପଣ କାହିଁ ଶୁଣିବେ? ଆପଣ ତ ଖାଲି ଫୋନରେ ବିଜି ରହିଲେ ଆଉ।
ତ କଣ ହେଇଗଲା ସେଠୁ?
ଦେଖନ୍ତୁ ଆଜ୍ଞା, ଆମେ ଆପଣଙ୍କ କଲିଂ ବେଲ୍ ମାରିଲୁ, ଆପଣଙ୍କୁ ବାଜିଲାନି, ତ ଆମର କଣ ଦୋଷ ଅଛି?
ଚାଲି ଆସିଲେ ଚାନ୍ଦା ନେବା ପାଇଁ।
ଆଉ ଆମ ଘର ଭିତରକୁ ଆସିବୁ, ମୁଁ କଣ ସେଠି ଡ୍ୟାନ୍ସ କରିବୁ?
ତମେ କାହିଁ ମୋ ଘରକୁ ଆସିଛ? ଜଲ୍ଦି ପଳା ଏଠୁ, ନହେଲେ ମୋ ବାପାଙ୍କୁ ଡାକୁଛି। କଣ ହେଇଗଲା ସେଠୁ?
ଓ ମ୍ୟାଡ଼ାମ, ତମ 100 ଟଙ୍କାକୁ ଚିହ୍ନିନ, ବୁଝିଲ? ଆମେ ସବୁ ବର୍ଷ ପୂଜା କରୁଛୁ, ଚାନ୍ଦା ନେଇକି ରହୁଛୁ।
ମୋ ବାପା ବହୁତ ରାଗି, ଥରେ ତମକୁ ଦେଖିବେ ନା ସିଧା ମର୍ଡର କରିଦେବେ। ଜଲ୍ଦି ଜଲ୍ଦି ଏଠୁ ଯାଅ।
ଓ ମ୍ୟାଡ଼ାମ, ଆମକୁ ଗୁଣ୍ଡା ଦେଖୁଛ? ଆମେ ଭଲ ପିଲା।
ଚାଲ ଚାଲ। ହଁ, ତମର ତ କିଛି କାମ ଧନ୍ଦା ନାହିଁ ନା, ଆଉ କଣ କରିବ?
କାମ ନାହିଁ ଆଉ ପୂଜା କଣ ଆସିକି ଆଉ ଗାଁ ବାଲା କରିବେ? ଆମେ ସାହି ବାଲା ପୂଜା ନ କରିବୁ, ଆଉ କଣ ସାହି ବାଲା ପୂଜା କରିବେ?
ତମେ କାହିଁ ମୋ ଘରକୁ ଆସିଛ? ଜଲ୍ଦି ପଳା ଏଠୁ, ନହେଲେ ମୋ ବାପାଙ୍କୁ ଡାକୁଛି।
ଆମେ ଚାନ୍ଦା ମାଗିବା ପାଇଁ ଆସିଛୁ, ଆମେ ଗୁଣ୍ଡା ନୁହେଁ। ଗୋଟେ କାମ କରନ୍ତୁ, ଆମେ ଆପଣଙ୍କୁ 1500 ଟଙ୍କା ପକେଇଥିଲୁ, ଏବେ ଆପଣଙ୍କ ରେଟ୍ ବଢ଼ିଗଲା, 2515 ଟଙ୍କା କାଟନ୍ତୁ, ଦିଅନ୍ତୁ।
ସେ ଦିଆଯିବନି ଏଇଟା। ତମର ଏଇଟା ସାଇ ଚାନ୍ଦା ନା ଚାଇନା ମିଟର? ଘଣ୍ଟା ଘଣ୍ଟା ବଢ଼ିଯାଉଛି।
ଆପଣ ଯୋଉ କହୁନାହାନ୍ତି, ବୋବାଲିଆ କଥା କହୁଛନ୍ତି, ବୁଝିଲେ? ଚାଇନା ମିଟର କଣ, ଇଣ୍ଡିଆ ମିଟର ବି ଖାଇ ଖାଇ ବୁଲିବ। ଏ କାମ କରନ୍ତୁ, ଏ ମ୍ୟାଡ଼ାମଙ୍କର ଟିକେ ହିସାବ ନିକାଶ କରିବା ପାଇଁ ପଡ଼ିବ।
ସେଠି ଯଦି ଭଲ ନ ଦେବେ ମ୍ୟାଡ଼ାମ, ତାହେଲେ ଖରାପ ହେବାକୁ ପଡ଼ିବ।
ବୁଝିପାରିଲେ?
ଆପଣ 5000 ଟଙ୍କା ଦେବେ। ଯେହେତୁ ସାହି ଭିତରେ ଘର କରୁଛନ୍ତି, ଚାନ୍ଦା ଦେଇକି।
5000? ମୁଁ ଗୁଣ୍ଡା କରିଦେ।
ଗୁଣ୍ଡା ନାହିଁ, ପୂଜା ପୂଜା।
ତମେ ମୋ ବାପାଙ୍କୁ ଚିହ୍ନିନ, ମୋ ବାପା ହଉଛନ୍ତି ବଡ଼ ଡର।
ଯଦି ଆପଣ ଗୁଣ୍ଡା ଦେଖେଇବେ, ଆମେ ବି ଗୁଣ୍ଡା ହେଇଯିବୁ।
ତମମାନଙ୍କୁ ଏମିତି କଇଁଚିରେ କୁଟୁରୁ କୁଟୁରୁ କରି କାଟିଦେବେ। ବାପା, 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 ଜଲ୍ଦି ଆସିଲ। ଦେଖିଲ ଟିକେ, କେମିତି ସବୁ ଲୋକ ପଶି ଆସିଛନ୍ତି ଘରକୁ। ଘର ଭିତରେ ପଶି ଆସିଛନ୍ତି।
ତମେ କିଏ?
ଆମେ 100 ଟଙ୍କା ଆଜ୍ଞା, 100 ଟଙ୍କା।
ହଁ ତ?
ଦଶହରା ପୂଜା ପାଇଁ ଚାନ୍ଦାଟା ନେବାକୁ ଆସ।
ଚାନ୍ଦା ମାଗିବ, ବାହାରେ ଯାଇକି ମାଗ, ବୁଝିଲ?
ଆଜ୍ଞା, ଭଲରେ କହୁଛି, ଚାନ୍ଦାଟା ଦିଅନ୍ତୁ, ବେକାର ଯୁକ୍ତି କରନ୍ତୁ।
ତମେ ମତେ ଚିହ୍ନିନ।
ଆଜ୍ଞା।
ଆଉ ମୁଁ ଯଦି ରାଗିବି ନା, ତମ ମାନଙ୍କୁ କଇଁଚିରେ ଚିକି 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 କରି କାଟିଦେବି, ବୁଝିଛ?
ଆମେ କେତେ କଇଁଚି ଦେଖିଛୁ ଆଜ୍ଞା, କେତେ କଇଁଚି ଦେଖିଛୁ। ଭଲରେ କହୁଛି, ଚାନ୍ଦାଟା ଭଲରେ ଦିଅନ୍ତୁ, ସେଠୁ ଝିଅ କଲେଜ ଯାଇପାରିବନି।
ତମେ ଆମର କିଛି କରିପାରିବ ନାହିଁ।
ଆଚ୍ଛା।
ବୁଝିଲ?
ଶୁଣନ୍ତୁ ସାର୍।
ନମସ୍କାର।
ଆମେ ଆପଣଙ୍କ ଗାଁର ସାଇଜ ପିଲା। ଆମେ ଆସୁଛୁ ଚାନ୍ଦା କିଛି ନେବା ପାଇଁ।
ଠିକ ଅଛି।
ଆପଣ ଟିକେ ଚାନ୍ଦା ଦେଇଦେଲେ ଆମେ ପଳାନ୍ତୁ।
ଆରେ, ତମେ ମାନେ ଯଦି ଭଲ ଭାବରେ ମାଗିବ, ନିଶ୍ଚିତ ଭାବରେ ଦିଆହବ। ଏ ଦାଦାଗିରି ଗୋଟେ କଣ? ଚାନ୍ଦା ଫାନ୍ଦା କିଛି ନାହିଁ, ତମେ ପଳାଅ, ନହେଲେ ମୁଁ ପୋଲିସ ଡାକିବି।
ଆଜ୍ଞା।
ଦେଖନ୍ତୁ ସାର୍, ଆପଣ ଟିକେ କୁହନ୍ତୁ, ଆପଣ ବହୁତ ଗପୁଛନ୍ତି। ଆମେ ଆସିଛୁ ଚାନ୍ଦା ନେଇଯିବା, ଝଗଡ଼ା
ଆରେ, ତମେ ବାହାରିଲ।
ସାର୍ ଶୁଣନ୍ତୁ, ଆମେ ଗୋଟେ ସାଇଜ ପିଲା।
ହଁ, ସେଇଠୁ?
ଆମେ ଶୁଣିଛୁ ଆପଣଙ୍କ ଝିଅ କଲେଜ ଯାଉଛି। ଆପଣଙ୍କ ଝିଅ କିଏ ଗୋଟେ କମେଣ୍ଟ ମାରିବେ, ଆପଣ ସହିପାରିବେ?
କାଟିଦେବି।
ଆପଣ କାଟିଦେବେ। ଆପଣଙ୍କ ଝିଅ ସାଇକେଲରେ ଗୋଟେ ଟ୍ୟୁସନ୍ ହେବା ପାଇଁ ଯାଉଛି, ଆପଣ ସହିପାରିବେ?
ହାଣିଦେବି।
ଯଦି କିଏ କମେଣ୍ଟ ମାରିଲା, ଆପଣ ସହିପାରିବେ?
ପୋତି ଦେବି।
ଆଜ୍ଞା, ଆମେ ସାହି ଟୋକା ଥିଲେ ଆପଣ ପଛରେ ବାହାରିବେ।
କିଛି ନାହିଁ।
ଆପଣ ଭଡ଼ାଟିଆ ଭାବନ୍ତୁ ନା ଆଜ୍ଞା, ଆମେ ସାହିର ଟୋକା।
ସାହିର ଟୋକା।
ପୂଜା ପାଇଁ ଘରେ ଚାନ୍ଦା ଦେଇଦିଅନ୍ତୁ ତ ବହୁତ ଅସୁବିଧା।
ସାହିର ଟୋକା।
ଦିଅନ୍ତୁ।
ଦେଖ, ଗୋଟେ କାମ କର, ତମେ ମାନେ ଘରୁ ବାହାର ବାହାର। ତମକୁ ବାରମ୍ବାର କୁହାହଉଛି ଘର ଭିତରୁ ବାହାର, ଆଉ ତମକୁ ଶୁଣା ଯାଉନି, କହୁଛ ପୁଣି ସାହି ଟୋକା।
ଡାଡି, ଏମାନେ ନା ବହୁତ ବେକାର କଥା କହୁଛନ୍ତି। ଏଠି ଆସି ମତେ ଧମକ ଦଉଥିଲେ।
ତୁ ଚିନ୍ତା କରନି ମା, ମୁଁ ଅଛି, ମୁଁ ଅଛି, ତୁ ଜମା ଚିନ୍ତା କରନି।
ଆଜିଠୁ ଚାନ୍ଦା ମାଗିବା ବନ୍ଦ। ଚାନ୍ଦା ମାଗିବା ହିଁ ଭୁଲ। ନିଜେ ଯେତିକି ପାରିବ ସେତିକି କରିବ, ଆଉ କେବେ ବି ଚାନ୍ଦା ମାଗିବନି।